ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ହୁଏତ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି ଆମେ 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ, ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତା ଇଲେକ୍ସନ କମିଶନ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ। ଖୁବ୍ ଶୀଘ୍ର ଆମେ ତର୍ଜମା କରି, ଇନକ୍ୱାରି କରିକି ଆମେ ଆକ୍ସନ୍ ନେବାକୁ ଯାଉଛୁ। ତର୍ଜମା ହେଇଛି, ତର୍ଜମା ଆଜି ହେଲା ପରା, ଆଜି ତର୍ଜମା କରାହେଲା। ଏବଂ ଯେଉଁଭଳି ଭାବରେ ଆମ ଭୋଟକୁ ସେ ନଷ୍ଟ କରିଛନ୍ତି ଏବଂ ଜବରଦସ୍ତି ନେଇଛନ୍ତି, ଇଭିଏମ୍ ମାଧ୍ୟମରେ ହେଉ, ଅର୍ଥବଳ ହେଉ, ବାହୁବଳ ହେଉ, ସରକାରୀ କଳ ହେଉ, ବ୍ୟବହାର କରି ସେ ଆମ ଭୋଟକୁ ନେଇଛନ୍ତି। ତର୍ଜମା କରାଯିବ, ଇନକ୍ୱାରି କରାଯିବ, କିଏ ଦୋଷୀ ତାଙ୍କୁ ଖୋଜି ଖୋଜି ବାହାର କରାଯିବ। କରାଯାଉଛି। ଯଦି ଗଣତନ୍ତ୍ରକୁ ହତ୍ୟା କରି ଏଇଭଳି ଭାବରେ ଶାସକ ଦଳ କରିବେ, ତାହେଲେ ଗଣତନ୍ତ୍ର ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ବୁଥ୍ ୱାଇଜ୍ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ।